ଲାଗୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ରାଜ୍ୟରେ ଅପରାହ୍ନ 5ଟା 5 ମିନିଟ୍ରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ମାତ୍ର 6 ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ ରାଜ୍ୟବାସୀ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ସହ ବାଇନାକୁଲାରର ବ୍ୟବସ୍ଥା ହୋଇଛି। ସାଧାରଣ ଲୋକେ ଚାହିଁଲେ ବିନା ମୂଲ୍ୟରେ ଏହାକୁ ଦେଖିପାରିବେ। ସେପଟେ ପଞ୍ଜିକା ତଥ୍ୟ ଅନୁସାରେ ଆଜି ଚନ୍ଦ୍ରଗ୍ରାସ ଅପରାହ୍ନ 2ଟା 39 ମିନିଟ୍ରୁ ଆରମ୍ଭ ହେବ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ହେବ ଏବଂ ପୁରା ଛାଡ଼ିବ। ତେଣୁ ଗ୍ରହଣ ମାସର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ ପରଠାରୁ ଦେବନୀତି ବନ୍ଦ ରହିବ ଏବଂ ପାକ ନିଷେଧ ହେବ। ମାନେ ଭୋର 5ଟା 39 ପରେ ପାକତ୍ୟାଗ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ରାଜ୍ୟର ପାଞ୍ଚଟି ପ୍ରମୁଖ ସ୍ଥାନରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ସନ୍ଧ୍ୟା 5ଟା 6ରୁ 1 ଘଣ୍ଟା 13 ମିନିଟ୍ ଦୃଶ୍ୟମାନ ହେବ। ସେହିପରି କଟକରେ ସନ୍ଧ୍ୟା 5ଟା 5ରୁ 1 ଘଣ୍ଟା 14 ମିନିଟ୍, କୋରାପୁଟରେ ସନ୍ଧ୍ୟା 5ଟା 21ରୁ 58 ମିନିଟ୍ ଦୃଶ୍ୟମାନ ହେବ। ପୁରୀରେ ସନ୍ଧ୍ୟା 5ଟା 7ରୁ 1 ଘଣ୍ଟା 12 ମିନିଟ୍ ଦୃଶ୍ୟମାନ ହେବ। ସମ୍ବଲପୁରରେ ସନ୍ଧ୍ୟା 5ଟା 12ରୁ 1 ଘଣ୍ଟା 7 ମିନିଟ୍ ଦୃଶ୍ୟମାନ ହେବ। ଭାରତକୁ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ଆସନ୍ତା ଅକ୍ଟୋବର 28ରେ ଦୃଶ୍ୟମାନ ହେବ।